ନାଇଁ, ମଧ୍ୟସ୍ଥି କାହିଁ ରହିବେ? ସେଟା marriage as made in heaven, ସେଟା ଉପରୁ ଆସିଯାଇଛି। ମୁଁ ଗୋଟେ ମାଧ୍ୟମ ସାଜିବି ଆଉ ବରଯାତ୍ରୀରେ ଆଜ୍ଞା ଫୁଲ୍ ନାଚିବି, ମୁଁ ଶଳା ବିଧା ମାରିବି ଆଜ୍ଞା। କାହିଁକିନା ଦେଖନ୍ତୁ, ଭାଇ ଭାଉଜ ଆସିଲେ ଦିଲ୍ଲୀରୁ, ତ ଓଡ଼ିଆ ଲୋକ ଦରକାର ନା ନାହିଁ? ତ ମୁଁ ରହିଲି ଓଡ଼ିଆ, ଓଡ଼ିଆ ଭାଇ ରହିଲି ଏଇଠି, ଓଡ଼ିଆ ଅସ୍ମିତା ରହିଲା, ଭାଉଜ ସପୋର୍ଟ କରିବି, ଏଇଠି ରହିବି। ସେ ତ ମିଶି ସାରିଲେଣି, ଖାଲି କାଗଜପତ୍ର ଦରକାର ଆଜ୍ଞା, ମିଶିବାର କିଛି ବାକି ନାହିଁ, ମିଶିଗଲେଣି। ଗୀତ ଚିରି ଚିରି ଗୀତ ରିଲିଜ୍ରୁ ଆମେ ଭାଇଙ୍କ ଫ୍ୟାନ୍ସ, ଭାଇଙ୍କ ସହିତ ଅଛୁ। ଆଣ୍ଡ ଗୋଟେ ସ୍ୱପ୍ନ ପୂରଣ, କାହିଁକିନା ବହୁତ ବର୍ଷ ପରେ ବୋଧେ ଓଡ଼ିଆ ମୁଭି 50 ଦିନ ହଲ୍ରେ ରିଲିଜ୍ ହେଇଛି। ଆଜି ଆମେ ସେଲିବ୍ରେଟ୍ କରି ଆସୁଛୁ ଭୁବନେଶ୍ୱରକୁ, ତ ବହୁତ ବଡ଼ କଥା, ଆଚିଭମେଣ୍ଟ। ଆଉ ଯେଉଁ ଓଡ଼ିଆ ମୁଭି ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଯାଉଥିଲା, ବା ଅନୁଭବ ଭାଇ ଏବଂ ଅନୁପମ ପଟ୍ଟନାୟକ ସାର୍ ଗୋଟେ ମାର୍ଗଦର୍ଶକ ଭାବେ ମାନେ ଆଗକୁ ଆସିଛନ୍ତି। ଆଉ ମୁଭି 50 ଦିନ ଗଲା, ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଦେଖେଇ ପାରେ, ଯଦି ଭଲ ମୁଭିଜ୍ କଲ, ଭଲ କଣ୍ଟେଣ୍ଟ ନେଇ କଲ, ଯେତେ ବି କାହିଁକିନା ଆପଣ ଲୋକ ପଛରେ ପଡ଼ନ୍ତୁ, କାରଣ କର୍ମ ପଛରେ ବହୁତ ଲୋକ ପଡ଼ିଲେ, କିଛି ବି ଡ୍ୟାନ୍ସ ବଙ୍କା କରିପାରିଲେନି। ଆଜି କର୍ମ ଆସି 50 ଦିନରେ ପହଞ୍ଚିଲା। ନାଇଁ, ଡ୍ୟାନ୍ସ ତ ଡ୍ୟାନ୍ସ ଆଜ୍ଞା, ବହୁତ ଲୋକ ଅଛନ୍ତି, କମେଣ୍ଟ ଦେଇଦେବେ ଡ୍ୟାନ୍ସ ବଙ୍କା ମାନେ କ'ଣ, କିଛି ବଙ୍କା କରିପାରିଲେନି। 50 ଦିନ କମ୍ପ୍ଲିଟ୍ କଲା, ଆଗକୁ ବହୁତ ଦିନ ଚାଲିବ। କାରଣ ଏବେ ବି ଓଡ଼ିଶା ବାହାରେ ଯେଉଁଠି ମୁଭିଜ୍ ରିଲିଜ୍ ହେଉଛି, ୱିକେଣ୍ଡରେ ଫୁଲ୍ ହାଉସଫୁଲ୍ ଯାଉଛି। ଭାଇ ଗୋଟେ ଡାଇଲଗ୍, ମୁଁ କର୍ମ ବି ଦେଖିଛି, ମାନେ ଆଜ୍ଞା ମୁଁ ଆପଣ ମୁଁ ସାତ ଥର ଦେଖିଛି। ଆଣ୍ଡ ମୁଭିଜ୍ରେ ବୃନ୍ଦାବନ ହଲ୍ରେ ମଝିରେ ଆମେ ଗୋଟେ ସ୍କ୍ୱାଡ଼ କରିକିନି ଯେଉଁମାନେ ମୋବାଇଲ ସୁଟ୍ କରୁଥିଲେ, ବହୁତ ଗୁଡ଼ା ମୋବାଇଲ ଆମେ ଛଡ଼େଇକି ରଖିଥିଲୁ, ମୁଭି ସରିଲା ପରେ ଦେଇଥିଲୁ। ସେ ନୂଆ ଫିଲ୍ମ ବନେଇବା ପାଇଁ ତାଙ୍କ ଗୋଟେ ଗୋଷ୍ଠୀ ଯେଉଁମାନେ କପି ଫିଲ୍ମ କହୁଥିଲେ, ସେମାନେ ବସିକି ଭାବୁଛେ ନୂଆ ଫିଲ୍ମ ବନେଇବେ। ଆଉ ଭାଇ ଗୋଟେ କଥା କହିଥିଲେ, ଯେଉଁଠି ନିଜର ନାଁ ଆପଣଙ୍କର ଓରିଜିନାଲ୍ ନୁହଁ, ତ ଆପଣ ମୁଭି କରି ଆପଣ ସାହସ କେମିତି କଲେ? କର୍ମ କପି କେମିତି ଆଜ୍ଞା? କର୍ମ କପି ଯଦି ମୁଁ ଏଠି କାହିଁ ଆସି 50 ଦିନ କାହିଁ ଅଛି, କେତେ ଲୋକ ଆସି କହିଛନ୍ତି ଯେ ଏଇଟାର ଦେଖନ୍ତୁ, ଆମେ କ'ଣ ଆଗେ ଗୋଟେ ଜେରକ୍ସ ଫିଲ୍ମ ଦେଖୁଥିଲୁ ଆଜ୍ଞା, ହିନ୍ଦୀ ମୁଭିର ଜେରକ୍ସ ଦେଖୁଥିଲୁ। ଆପଣ ହିନ୍ଦୀ ମୁଭି ଆଉ ଓଡ଼ିଆ ମୁଭି ପକେଇଦେବେ, ଦେଖିବେ ଜେରକ୍ସ, ମାନେ ସିନ୍ସର ମାନେ ଡ୍ରେସ୍ କଲର୍ ବି ଚେଞ୍ଜ ହେଉନଥିଲା। କର୍ମର ଗୋଟେ ଦୁଇଟା ତିନିଟା ଦୁଇଟା ସିନ୍କୁ କଲେ କପି ବୋଲି କହୁଛନ୍ତି। ତ ଆପଣ ତାହେଲେ ମୁଁ ଆଗରୁ ବି କହିଛି, ତ ହିରୋ କ'ଣ ଆଉ କାର୍ ଚଲେଇବନି? କାର୍ ଚଲାଉଥିଲେ ତ ଭାଇ ଉଡ଼ି ଉଡ଼ି ଯାଉଥିବେ କି? କାର୍ ଚଲାଉଥିଲେ ସବୁ ତ ମାନେ ସାମଞ୍ଜସ୍ୟ ତ ଆସିବ ନା ସିନ୍ ସହିତ। ତାକୁ ଯଦି ନେଇକିନି କେଉଁଠି ଖୋଜି ଖାଜି ଗୋଟେ ଦଳ ବାହାରିଥିଲା କପି କରିବା ପାଇଁ, ତ କିଛି ହେଇପାରିବନି ଆଜ୍ଞା। ଦଳ ହେଉଛି ଆଜ୍ଞା କ'ଣ କହିବା, ଗୋଡ଼ ଟଣା ଦଳ ମୁଁ କହିବି, ମାନେ ମୁଁ କହିବି ଆଜ୍ଞା, ମୁଁ ତ ଭୁଲିଗଲି ତରବରେ ଗୋଟେ ଲଙ୍କା ଲେମ୍ବୁ ନେଇକି ଆସିବା କଥା, କାହିଁ ନଜର ନ ଲାଗୁ ଆଜ୍ଞା। ଦେଖନ୍ତୁ, ମୁଁ ଭାରି ଘୃଣା କରେ ଏଇ ନାଁଟାକୁ ଆଜ୍ଞା। ଆପଣ ରେନ୍ ପ୍ରିୟଦର୍ଶିନୀ କହିଲେ ହେବ, କାହିଁକିନା ଯେଉଁ ୱାର୍ଡ଼ଟି ଭାଇକି କଷ୍ଟ ଦିଏ, ମୋତେ କଷ୍ଟ ଦିଏ, ମୁଁ ମଝିରେ ମୋତେ ବାଇଟ୍ ଦେଇଥିଲି, ତ ରେନ୍ ପ୍ରିୟଦର୍ଶିନୀ କହିଲେ ବେଟର୍ ହେବ। ଯେତେବେଳେ ଭାଇଙ୍କ ସହିତ ଥିଲେ ଭାଇକି ଭଲ ପାଉଥିବେ ନିଶ୍ଚିତ, ଭଲ ଥିଲା। ଏବେ ଭାଇକି ଭଲ ପାଉନାହାନ୍ତି, ମାନେ ଯେଉଁଟା ଭାଇର ପସନ୍ଦ ସେଇଟା ଆମର ପସନ୍ଦ, ଯେଉଁଟା ଭାଇର ଘୃଣା ସେଇଟା ଆମ ଘୃଣା। ଅବଭିୟସଲି ଭାଇଙ୍କ ଫ୍ୟାନ୍ ମାନେ ଭାଇ ଯେଉଁଟା ଆମେ ସିଆଡ଼େ, ଯୁଆଡ଼େ ମାନେ ରେନ୍ ସିଆଡ଼େ ଛତା। ନାଇଁ, ସେ ତ ଚିଡ଼ିଛନ୍ତି ସେଇଟା ତ ମୁଁ ତ ଦେଖିଛି, ଚିଡ଼ି ମାନେ ବନ୍ଦ କରିବାକୁ କହିଲେ କ'ଣ ପୁରା ରିଆକ୍ସନ୍ ଅଲଗା ପ୍ରକାର ହେଲା। ନାଇଁ, ଚିରି ଚିରି ଏମିତି ଗୀତ ସେ ତ ଯୁଆଡ଼େ ଯିବେ ସେଇଟା ଶୁଣୁଥିବେ, ସେ ନିଜେ ତ ମାନେ ମିସ୍ କରୁଥିବେ, ମୁଁ କ'ଣଟା ଛାଡ଼ିଦେଲି, ହୀରାଟାକୁ ଛାଡ଼ିଦେଲି। ଜାଗୁ ଶୁକ୍ଲାଙ୍କର ବହୁତ ଭଲ ପାଏ, ମୁଁ ତାକୁ ବହୁତ ଥର କମେଣ୍ଟ ବି କରିଛି, ତାଙ୍କର କମେଣ୍ଟସଟା ବହୁତ ଶୀଘ୍ର ଅଫ୍ ହେଇଯାଏ। ତ ମୁଁ ଲେଖିଛି ଯେ ଭାବିଛି ଟିକେ କମେଣ୍ଟଟାକୁ ଅନ୍ କରନ୍ତୁ, ମୋତେ ଭଲ ଲାଗେ, ଦୁଇ ଜଣ ଯୋଡ଼ି ଭଲ ଲାଗେ ମୋତେ। ମୁଁ ତ ଭଗବାନଙ୍କୁ ଡାକିବି ଯଦି ଭାଇ ଦ୍ୱିତୀୟ ଇନିଂସ ଜାଗୃତି ଶୁକ୍ଲା ସହିତ ଷ୍ଟାର୍ଟ କରନ୍ତୁ, ମୁଁ ସବୁବେଳେ ପ୍ରାର୍ଥନା କରୁଛି, ମୁଁ ତ ଡାକୁଛି ଭଗବାନ କରନ୍ତୁ ସେ କର୍ମ ଟୁ ନୁହଁ, ରାବଣ ସିନ୍ ଗୋଟେ ଦିଟା ଆସନ୍ତୁ ବୋଲି ମୁଁ ଠାକୁରଙ୍କୁ ଡାକିବି। ସୋମବାର ଯାଉଛି ଶିବ ମନ୍ଦିର, ମଙ୍ଗଳବାର ତାରିଣୀ ମନ୍ଦିର ଯାଉଛି, ଶନିବାର କାଳୀ ମନ୍ଦିର ଯାଉଛି, ଗୁରୁବାର ସାଇ ମନ୍ଦିର ଯାଉଛି, ଆଉ ବୁଧବାର ଶୁକ୍ରବାର ମୁଁ ଆଇଁଷ ଖାଏ, ତ ମନ୍ଦିର ଯାଏନି ମୁଁ। ରବିବାର ମୁଁ ଆଜ୍ଞା ଆଇଁଷ ଖାଏ, ମନ୍ଦିର ଯାଏନି। ନାଇଁ, ମଧ୍ୟସ୍ଥି କାହିଁ ରହିବେ? ସେଟା marriage as made in heaven, ସେଟା ଉପରୁ ଆସିଯାଇଛି। ମୁଁ ଗୋଟେ ମାଧ୍ୟମ ସାଜିବି ଆଉ ବରଯାତ୍ରୀରେ ଆଜ୍ଞା ଫୁଲ୍ ନାଚିବି, ମୁଁ ଶଳା ବିଧା ମାରିବି ଆଜ୍ଞା। କାହିଁକିନା ଦେଖନ୍ତୁ, ଭାଇ ଭାଉଜ ଆସିଲେ ଦିଲ୍ଲୀରୁ, ତ ଓଡ଼ିଆ ଲୋକ ଦରକାର ନା ନାହିଁ? ତ ମୁଁ ରହିଲି ଓଡ଼ିଆ, ଓଡ଼ିଆ ଭାଇ ରହିଲି ଏଇଠି, ଓଡ଼ିଆ ଅସ୍ମିତା ରହିଲା, ଭାଉଜ ସପୋର୍ଟ କରିବି, ଏଇଠି ରହିବି। ସେ ତ ମିଶି ସାରିଲେଣି, ଖାଲି କାଗଜପତ୍ର ଦରକାର ଆଜ୍ଞା, ମିଶିବାର କିଛି ବାକି ନାହିଁ, ମିଶିଗଲେଣି, କାଗଜପତ୍ର ବାକି ଅଛି ଆଜ୍ଞା।
ପଛପଟେ ବୋର୍ଡଟା ହଲିଲାଣି।
ଖୁସି ଖବର ମିଳିବ ଆଜ୍ଞା, ଦେଖନ୍ତୁ। ନାଇଁ, ଭ୍ୟାଲେଣ୍ଟାଇନ୍ ନାଇଁ, ଭାଇଙ୍କର ବାପାଙ୍କ ବର୍ଷିକା ଗଲା ପରେ ଯାହା ଖୁସି ଖବର ଆସିବ, ଯେହେତୁ ବର୍ଷେ ସରିନି, ବହୁତ ଶୀଘ୍ର ଆସିବ, ଫେବୃଆରୀ ମାର୍ଚ୍ଚ ଭିତରେ ଆସିବ।